ଆଜି ଆମର ଖଇଙ୍ଗା ମାଛ ବେସର ହେଉଛି। ଚାଲନ୍ତୁ ଦେଖିବା ଖଇଙ୍ଗା ମାଛ ବେସର।
ଆମର ଖଇଙ୍ଗା ମାଛ ଗୁଣ୍ଡ ହୋଇସାରିଲାଣି ଭଜା ହେଇକିରି। ଆଉ ଟିକେ କଡ଼ା ଭଜା ହେଇଗଲା ପରେ ବେସର ହେବ। ଆମର ମାଛ ଭଜା ପ୍ରସ୍ତୁତ ସରିଗଲା। ତାପରେ ତରକାରୀ ହେବ ମାଛ ବେସର। ଆମର ମାଛ ବେସରଟା ଟିକେ ଆଜି ୟୁନିକ୍ ଟାଇପ୍ର ହେବ, ପିଆଜ ପଡ଼ିବନି। ଦେଖିବା ନାନୀ କେମିତି ଆମର ରୋଷେଇ କରୁଛନ୍ତି ଆଜି। ଆମର ମସଲା ବଟା ହେଇକି ରଖା ହେଇଛି। ସୋରିଷ ଆଉ ପାନମଧୁରୀ, ଲଙ୍କା, ରସୁଣ, ଟମାଟୋ ବଟା ହେଇକି ଅଛି। ତା ଦେହରେ ପାଣି ନାନୀ ଭର୍ତ୍ତି କରିଦେଇଛନ୍ତି, କାହିଁକିନା ଏ ମସଲାଟା ଛଣା ହେଇକି ଦିଆ ହୁଏ। ତେଲ ପକେଇ ସାରିଲେଣି ନାନୀ, ତେଲ ବି ପାଚିଗଲାଣି। ୟା ଉପରେ କ'ଣ ପକେଇବା?
ସୋରିଷ ପଡ଼ିବ।
ସୋରିଷ ଫୁଟେଇବ ନା?
ଶୁଖିଲା ଲଙ୍କା ଫୁଟେଇବ।
ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇବ। ଆଚ୍ଛା। ଦେଖନ୍ତୁ, ଆମର ସୋରିଷ ପଡ଼ିଲା, ଲଙ୍କା ପଡ଼ିଲା। ଆଳୁ ଆଉ କଦଳୀ ପଡ଼ିଲା। ଏଇଟା ଏଇନେ ବର୍ତ୍ତମାନ ଭଲସେ ଭଜା ହେବ ଆଳୁ କଦଳୀ। ଦେଖନ୍ତୁ, ଆମର ଆଳୁ କଦଳୀ ଭଜା ଭଲସେ ହେଇଗଲାଣି। ତାପରେ କ'ଣ ପକେଇବା? ମସଲା।
ମସଲା ପଡ଼ିବ। ଏତେ ଫୋପାଡ଼ି।
ଦେଖନ୍ତୁ ତା ସିଠା ଗୁଡ଼ାକ ନାନୀ ଟିକେ ଦେଖେଇଦେଲ। ଦେଖନ୍ତୁ, ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ଆଉ କ'ଣ ପଡ଼ିବ ୟା ଦେହରେ?
ଆଉ କିଛି ପଡ଼ିବନି। ଏଇଟା ଟିକେ ଫୁଟି ଆସିଲେ ମାଛ ପଡ଼ିବ।
ଆଚ୍ଛା, ତାପରେ ଆମ ତରକାରୀ ପ୍ରସ୍ତୁତ ହେଇଯିବ, ଆମେ ଖାଇଦେବା ଆଉ। ଦେଖନ୍ତୁ, ଆମର ବେସର ଯେଉଁ ପଡ଼ିଥିଲା, ଆଳୁ କଦଳୀ ଇଏ ସବୁ ସିଝିଗଲାଣି। ତାପରେ ଏଇନେ ମାଛ ପକେଇବ।
ହଁ।
ଦେଖନ୍ତୁ, ଆମର ମାଛ ଭଜା ପଡ଼ିଲା। ୟାକୁ ପୁଣି ଘାଣ୍ଟି ଦେବା, ଖୁଚୁରି ଖୁଚୁରି କରିଦେବା। ୟାକୁ ନାନୀ ଭଲସେ ତାକୁ ଘାଣ୍ଟୁଛନ୍ତି, ପକେଇକି ଗୁଣ୍ଡ ଗୁଣ୍ଡ କରିଦେଉଛନ୍ତି ୟାକୁ। ମାଛ ସମସ୍ତଙ୍କର ଗୋଟା ବେସର ହୁଏ। ଦେଖନ୍ତୁ, ଆଜି ଆମର ମାଛକୁ ଭଜା ହେଇକିରି ଗୁଣ୍ଡ ହେଇକି ତରକାରୀ ହେଉଛି। ଦେଖନ୍ତୁ, ଆମ ତରକାରୀ ପ୍ରସ୍ତୁତ ସରିଗଲା। ଏଥର ଆମେ
ଏଠି ମାଛ ଭଜା ଆଉ ମାଛ ବେସର, ଭାତ, ଡାଲି ଆଉ ପାଗ କରିଛି ମୋଜା ଆଉ କାକୁଡ଼ି। କହ, କ'ଣ ଲାଗୁଛି ଖାଇକି? ଟେଷ୍ଟି ହେଇଛି? ଠିକ୍ ଅଛି।